ସରୁ ଚକୁଳି ପିଠାରେ ଟିକେ ହାଲକାଇକି ତେଲ ମାରିଦେବେ, କରରେ ଟିକେ ତେଲ ପକେଇ ଦେଇକି, ଆଉ ସେ ପିଠାର ଟେଷ୍ଟ ଆଉ କୋଉ ପିଠା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ ଆଡ଼େ ଫେସ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ସେମାନେ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟାରେ ମାନେ ଭିଲେଜ ଲାଇଫରେ କେମିତି କ'ଣ ଭିଲେଜରେ ସବୁ ହେଉଛି ଅକ୍ଷୟ ତୃତୀୟା ପାଳନ କରାଯାଏ। ଆଉ ହେଉଛି ଯେହେତୁ ମୁଁ ହେଉଛି ଚାଷୀ ଘର ପୁଅ, ତ ଚାଷୀ ଘର ପୁଅ କେମିତି ହେଉଛି ତାଙ୍କ ଘରେ ହେଉଛି ଅକ୍ଷୟ ତୃତୀୟା ପାଳନ କରାଯାଏ, ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ସେୟାର କରୁଛି। ସକାଳୁ ସକାଳୁ ବାପା ହେଉଛି ରେଡ଼ି ହେଇଗଲେଣି ଯିବେ ବୋଲି ବିଲରେ ଆମ୍ବ ପୋତିବା ପାଇଁ। ତ ଅକ୍ଷୟ ତୃତୀୟାରେ ଆମ୍ବ, ଧାନ, ଖତ ମତ ସବୁ ହେଉଛି ଯାଇକି ବିଲରେ ଲାଗେ, ଲାଗିକି ହେଉଛି ଖୋଳା ହେଇକି ପୋତାଯିବ। ଚାଲନ୍ତୁ ଯିବା, କେମିତି ଭିଲେଜ ଲାଇଫରେ କେମିତି କ'ଣ ଅକ୍ଷୟ ତୃତୀୟା ହୁଏ ମୁଁ ଆପଣଙ୍କୁ ସେୟାର କରୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ସେପଟରେ ବାପା ହେରିକା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ଆମ ବିଲରେ, ଯୋଉଠି ଆମର ଆମ୍ବ ପୋତା ଯାଏ। ଆଉ ମାନେ ହେଉଛି ଆମ୍ବ, ଖତ, ଧାନ ଫାନ ସବୁ ପୋତା ହେଇକି ହେଉଛି ଅକ୍ଷୟ ତୃତୀୟା କରାଯାଏ। ଆଗରୁ ତ ବିଲରେ ସବୁ ଅଲମୋଷ୍ଟ ମାନେ ହେଉଛି ହଳରେ ଚାଷ କରାଯାଏ। ଚାଷ କରା ହେଲା ପରେ ତାପରେ ହେଉଛି ଅକ୍ଷୟ ତୃତୀୟା କରାଯାଏ। ଏବେ ତ ସବୁ ଟ୍ରାକ୍ଟର ଉପରେ ନିର୍ଭର। କାଦୁଅ ଟ୍ରାକ୍ଟର ହବ, ମାନେ କାଦୁଅ ହଳ ଟ୍ରାକ୍ଟର ହବ, ଆଉ ଖରାଟିଆ ହଳ ନାହିଁ। ତ ସେଥିପାଇଁ ଖାଲି ଗୋଟେ ସାଇଡ଼ରେ ଗୋଟେ ବାପା ହାଣି ଦେଇକି ହେଉଛି ଅକ୍ଷୟ ତୃତୀୟା ପାଳନ କରୁଛନ୍ତି, ଆମ୍ବ ପୋତିଛନ୍ତି ଆଉ ଧାନ ଫାନ ବୁଣାବୁଣି କରୁଛନ୍ତି। ଆଉ ତ ଦେଖନ୍ତୁ, ଏପଟରେ ମୁଁ ଆସୁ ଆସୁ ଆମର କୁକୁଡ଼ା ମାନେ ସବୁ ଖେଳେଇକି ଅବସ୍ଥା ଶୋଚନୀୟ କରିଦେଇଛନ୍ତି। ଏଇ ସେଇ ଆମ୍ବଟି ଭାଇ, ଏ ଆମ୍ବଟି ପାଇଁ ଆମେ ଆଗରୁ ମାନେ 10-15 ବର୍ଷ ତଳେ ମାନେ ସବୁ ଛୋଟବେଳେ ଥିନୁ, ଆମ୍ବଟେ ପାଇଁ କେତେ ସବୁ ଝଗଡ଼ା ହୁଏ ହେଲା। ଆମ୍ବ ଆଣିବୁ ବୋଲି, ଆମ୍ବ ଗୋଟେ ପାଇମୁ ବୋଲି ସକାଳୁ ସକାଳୁ ଉଠିକି ଗୋଟେ ଜରି ଜରି ଖଣ୍ଡ ଧରିକି ସମସ୍ତଙ୍କ ବିଲରେ ଖାଲି ଧାଉଁଥିବୁ। ଆମ୍ବ ମାନେ ତୋ ନେଇକି ଯିମୁ ସମସ୍ତଙ୍କ ବିଲରେ ରୁଣ୍ଡେଇକି 10ଟା 20ଟା, ମାନେ ଆମ୍ବ ଯାହା ବାଡ଼େ ନଥାଏ। ତ ଏବେ ତ ଗଦା ଗଦା ବାଡ଼ିରେ ଆମ୍ବ, ଆଉ କିଏ ଆସୁଛି ନା ସେ ମାନେ ସେ ଟାଇପ୍ର ପାଳନ କିଏ କରୁଛି ଗାଁରେ? ଏଇଖିଣା ଗୋଟେ ଗୋଟେ କୁଆ କାଉ ବି ଛୁଆ ନାହାନ୍ତି ଆସିବା ପାଇଁ। ତ ଅଲମୋଷ୍ଟ ହେଉଛି ସବୁଆଡ଼େ ବି ଶୁନଶାନ। ଆଗରୁ ଯେମିତି ହେଉଛି ପାଳନ, ଅକ୍ଷୟ ତୃତୀୟା ପାଳନ ହୁଏ, ସକାଳୁ ହେଉଛି ଟୋକେଇ ଖଣ୍ଡ ଧରିକି ଆଉ ହେଉଛି ଯାହା ଯେମିତି ନିତ୍ୟକର୍ମ ଥାଏ, ଟୋକେଇ, ଧାନ, ଖତ ଫତ ସବୁ ନେଇକି ବିଲରେ ହେଉଛି ସମସ୍ତଙ୍କ ବିଲରେ ଜଣେ ଜଣେ ଚାଷୀ ଭାଇମାନେ ହାଣିକି ହେଉଛି ଶଙ୍ଖ ହୁଳହୁଳି ବାଜୁଥିବ, ମାନେ ହେଉଛି ପାଳନ କରାଯାଏ। ଏବେ କେହି ନାହାନ୍ତି, କେହି ଜଣ ଅଧେ ପାଳନ କରୁଛନ୍ତି, ନହେଲେ ନାହିଁ। ତ ଓକେ, ଯିବା ଏବେ ଘରେ। ବାପା ହେଉଛି ପୋତି ଦେଇକି ଯାଇସାରିଲେଣି। ଘରେ ହୋଇଥିବେ, ଚକୁଳି ପିଠା ହେଇଥିବ, ଆଉ ତାର କ'ଣ ପ୍ରୋସେସ୍ ଥିବ ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ସକାଳୁ ସକାଳୁ ମୋ ଅଜା ସକାଳୁ ସକାଳୁ ଅଜା ମୋର ଗୋମାତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ତ ମୁଁ ଗାଧେଇକି ହେଇଯାଇଛି ରେଡି ଯିବା ପାଇଁ ଠାକୁରଙ୍କ ପାଖକୁ, ଆମ ମା ମଙ୍ଗଳା ପାଖକୁ ଯିବା ପାଇଁ। ସବୁଦିନ ବାପା ଯାଆନ୍ତି, ଯେହେତୁ ବାପା ଆଜି ସକାଳୁ ସକାଳୁ ଅକ୍ଷୟ ତୃତୀୟା ପାଳନ କରିକି ପଳେଇଛନ୍ତି ପିଇସି ମାଙ୍କ ଘରକୁ। ତାଙ୍କର ଆଜି ଘର ଶୁଭ ପଡ଼ିବ, ଯେହେତୁ ଆଜି ଗୋଟେ ବଢ଼ିଆ ଦିନଟେ ଅଛି। ଆଜି ଆମ ମାନେ ପାଖ ପାଖରେ ମ୍ୟାକ୍ସିମମ୍ 10ଟା 15ଟା ଘର ଶୁଭ କାମ କରୁଛି, ଘର 25ଟା ବି ଆଜି ହେଉଛି। ମାନେ ବଢ଼ିଆ ଦିନଟା ଆଜି, ସବୁଠୁ ବଢ଼ିଆ ଦିନ। ତ ଓକେ, ଏବେ ଆମେ ଗାଧେଇ ଗୁଧାଇ ବାହାରି ସାରିଛି, ରେଡ଼ି ହେଇସାରିଛି। ଏପଟରେ ଭାଉଜ ଆଉ ବୋଉ ଆମର ଭୋଗ ସଜାଡ଼ି ଦେଇଛନ୍ତି ଯିବା ପାଇଁ ଠାକୁର ପାଖକୁ। ତ ଚାଲନ୍ତୁ, ଠାକୁରଙ୍କୁ ପୂଜା ଟିକେ କରିଦେଇକି, ବୈଶାଖ ମାସରେ ଟିକେ ଧର୍ମ କାମ କରିଦେଇକି ଆସିବା। ଆଉ ତ ଅଲମୋଷ୍ଟ ମୁଁ ସବୁଦିନ ସକାଳୁ ସକାଳୁ ଗାଧେଇକି ଠାକୁରଙ୍କ ମାନେ ହେଉଛି ଆମ ବେଲଗଛ ହଉ ଆଉ ଶନି ଠାକୁରଙ୍କ ହଉ ଆଉ ତୁଳସୀ ମାନେ ତୁଳସୀ ମା ବୃନ୍ଦାବନ, ସେଠି ହେଉଛି ପାଣି ଦେଇକି ମୁଁ ଯାଏ ଦୋକାନ। ତ ଆଜି ଟିକେ ସକାଳୁ ସକାଳୁ ଟିକେ ଭାଗ୍ୟରେ ଅଛି ମା ମଙ୍ଗଳା ପାଖକୁ ଯିବା ପାଇଁ। ତ ଚାଲ ଯିବା, ସକାଳୁ ସକାଳୁ ପାଣି ଟିକେ ଢାଳିକି ଠାକୁରଙ୍କୁ ପୂଜା କରିକି ଆସିବା। ସେପଟରେ ବି ଘର ପାଖରେ ଜଣଙ୍କର ସେମାନେ ଅକ୍ଷୟ ତୃତୀୟା ପାଳନ କରୁଛନ୍ତି, ହୁଳହୁଳି ହେଉଛି, ସାଉଣ୍ଡ ଶୁଭୁଛି। ତ ଏପଟେ ସକାଳୁ ସକାଳୁ ଦେଖନ୍ତୁ, ଭାଉଜ ଆମର ହେଉଛି ଗୋମାତା ପାଇଁ କୁଟା ଆଉ ପାଣି ଦେଇ ଫୁଲ ରଖିଦେଇଛନ୍ତି, ଗୋମାତା ପିଇକି ଯିବେ। ସାଙ୍ଗମାନେ, ଠାକୁର ପାଖରୁ ମୁଁ ଆସି ପହଞ୍ଚିଗଲି ଘରେ। ଘରେ ପହଞ୍ଚୁ ପହଞ୍ଚୁ ଭାଉଜ ଆମର ଏପଟେ ବନଉଛନ୍ତି ସରୁ ସରୁ ଚକୁଳି ପିଠା, କାହିଁକିନା ଆଜି ଅକ୍ଷୟ ତୃତୀୟା ଯେହେତୁ, ମାନେ ହେଉଛି ଯେଉଁମାନେ ହେଉଛି ମାନେ ଆମ୍ବ, ଧାନ ଆଉ ବିଲରେ ପୋତିବା ପାଇଁ ଯାହା ସବୁ ନେବେ ଅକ୍ଷୟ ତୃତୀୟାରେ, ସେମାନେ ପୋତିକି ଆସି ସାରିଲା ପରେ ପିଠା ଖାଆନ୍ତି। ତ ସେଥିପାଇଁ ସକାଳୁ ସକାଳୁ ବାପା ଜଷ୍ଟ ଗୋଟେ ପିଠା ଖାଇ ଦେଇକି ପଳେଇଛନ୍ତି ପିଇସୀମା ଟିକେ। ଆଉ ଏପଟରେ ଆମର ଗରମ ଗରମ ପିଠା ବନା ହଉଛି ମୋ ପାଇଁ। ଆମର କେତେ ଦିନ ଏମିତି ଚୁଲିରେ ଜାଳିକି ପିଠା କରିବେ, ରୋଷେଇ କରିବେ? ଗ୍ୟାସଟି ଆମର ଆସୁନାହିଁ, ମାନେ ଜିଦା ଜିଦିରେ ଗ୍ୟାସଟି ଆସୁନି ନା। କଣ କହୁଛୁ? କଣ ଏ ଟୁଙ୍ଗୁରୁର ଘମିର ହେଇକି ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି ପୁରା। ହଉଛି ଏତେ ଜୋର ଗରମ ହଉଛି ଯେ ଭାଇ, ଆମ ଯାଜପୁରରେ 45 ଡିଗ୍ରୀ ଗରମ ତାପମାତ୍ରା। ଆଉ ଅବସ୍ଥା ଶୋଚନୀୟ, ମୋ ଅବସ୍ଥା ଶୋଚନୀୟ, ତାର କଣ? ଓକେ, ଏବେ ଟିକେ ପିଠା ଖାଇଦବା। ପିଠା ଖାଇଦେଇକି ତାପରେ ହଉଛି ବାହାରିବା ଦୋକାନ। ତ ଆଜିର କେମିତି କଣ ବ୍ଲଗଟି ହଉଛି, ଫୁଲ୍ ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ରାତି ପର୍ଯ୍ୟନ୍ତ ଅଛି, ଆଉ କଣ ହଉଛି କଣ ନାହିଁ, ମୁଁ ପୁରା ଭିଲେଜ ଲାଇଫରେ ଆପଣଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ସରୁ ପିଠା, ସରୁ ଚକୁଳି ପିଠାରେ ଟିକେ ହାଲକାଇକି ତେଲ ମାରିଦେବେ, କରରେ ଟିକେ ତେଲ ପକେଇ ଦେଇକି, ଆଉ ସେ ପିଠାର ଟେଷ୍ଟ ଆଉ କୋଉ ପିଠା ପାଖରେ, ମାନେ ଆଉ କୋଉ ପିଠା ହଉଛି ପାରିବ ନାହିଁ। ଆମର ଏପଟରେ ମୁର୍କି ମୁର୍କି ହସୁଛନ୍ତି, କାହିଁକି ନା ଆମର ବେଳେ ବେଳେ ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି ନା। କଣ କହୁଛୁ ବାବୁନୁ? ବାବୁନୁ, ବାବୁନୁ, ହାଇ କହିଦେନି ଟିକେ, ହାଇ କହିଦେନି ଟିକେ, ହାଇ କହିଦେନି ଟିକେ, କହ ଟିକେ ହାଇ, ହାଇ ଟିକେ କହିଦେ। ଶୁଣ ଟିକେ, ଟିକେ ହାଇ କହିଦେ, ହାଇ କହିଦେ। ପିଠା ହେଇଗଲା ଗୋଟେ, ହଁ ଗୋଟେ ହେଇଗଲା। ହାଇ ଗୋଟେ ପଡ଼ିବ ଫେରେ। କ୍ଷୀର ଅଛି ନା? ଗରମ କରିକି ଟିକେ ଦିଅ ପିଠା, ଜଲ୍ଦି ଦିଅ ନା, 8ଟା ହେଲାଣି। ଆଉ 8 बज रहा है, 8 बज गया है। ସକାଳୁ ସକାଳୁ କଳା ନାଇଁ ଦେଇଥିଲା ତା ମାମା, ହେଲା କଳା ଯାଇକି ମୁଣ୍ଡରେ। ମନା କରିଥିଲି ବାବୁନୁ, ଆଙ୍ଗୁଳି କାମୁଡିବୁନୁ, ଆଙ୍ଗୁଳି କାମୁଡି ଭଲ ନୁହେଁ। ତ ବାବା ଶୋଇକି ଉଠି ନାହାନ୍ତି କି? କଣ କରୁଛନ୍ତି ବାବା? ହଁ, କଣ ଦୋକାନକୁ ପଳେଇଲେଣି?
କିଏ ଗାଧଉଛି? କିଏ ଗାଧଉଛନ୍ତି? ସେ କିଏ? କିଏ ସିଏ? କିଏ ସିଏ?
ମନ୍ଦିର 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 ମନ୍ଦିର। ପଡି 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 ପଡି। ଗୋବର ନାଡୁ। ତ ଖାଇବା ପଳା ଆସିଛି ଆମ ପାଖକୁ, ଗରମ ଗରମ ପିଠା, କଦଳୀ, ବାସି ତରକାରୀ। ବାବୁନୁ କଣ ଅନା ଟିକେ। ତ ଏପଟେ ଆମର ଖାଇବା ପଳା ଆସିଛି, ପୁରା ଗରମ ଗରମ ଚକୁଳି ପିଠାକୁ ବାଡି କଦଳୀ, ରାତି ତରକାରୀ ବା ରାତି ବରା ତରକାରୀ ହେଲା। ଖାଇବ କିଏ? କିଏ ଖାଇବ? कौन खाएगा? कौन खाएगा? और कौन है? ଆଲୁ ଭାଜି। ତ ଆଉ ଗୋଟେ ଆଇଟମ ଅଛି ଆମର କ୍ଷୀର। ତ କ୍ଷୀରଟା ଫୁଟା ଯାଉଛି। ଏଟା ଏତେ ଆଳୁ କାହିଁ ଦେଲ? ଏଟା ଏତେ ଆଳୁ କାହିଁ? କ୍ଷୀରଟା ଭାଉଜ ଯାଇଛନ୍ତି ଫୁଟିବା ପାଇଁ। କ୍ଷୀରଟା ଗରମ କରିସାରିଲା ପରେ ତାପରେ କ୍ଷୀରଟା ଆସିବ, ଖାଇଦେଇକି ଆମେ ବାହାରିବା କୋଉଠିକି? ଦୋକାନ। ବାବୁନୁ, କୋଉଠିକି? ଦୋକାନ। ନେ ନା, ତୁ ଆଗେ ଖା, ଆଗେ ତୁ ଖା। କେମିତି ଲାଗୁଛି? କେମିତି ଲାଗୁଛି? ଆଳୁ ଭାଜି ଖା, ଆଳୁ ଭାଜି। ନା, ଆଳୁ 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 ଆଳୁ। ଆଉ ଦଉଛି ଗୋଟେ ନେ, ଗୋଟେ ବା ଦଉଛି ନେ। ଖାଇଦେ, ଖାଇଦେ, ଦିଟା ଖାଇଦେ। କେମିତି ଲାଗୁଛି କହିଦେଲେ ଟିକେ। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି କହିଦେ। କେମିତି ଲାଗୁଛି? କେମିତି ଲାଗୁଛି କହ।
କେମିତି ଲାଗୁଛି? ରାଗ କି ବାବୁନୁ? ରାଗ ବାବୁନି ଉପରେ ରାଗ ପ୍ରବଳ ପଡ଼ିଲାଣି। ଆଉ ଫ୍ୟାନଟା ବନ୍ଦ କରିଦେଲ, ଫ୍ୟାନ୍ ବନ୍ଦ କରିଦିଅ ରେ, ଫ୍ୟାନଟା ବନ୍ଦ କରିଦିଅ, ସାଉଣ୍ଡଟା ଶୁଭୁନାହିଁ। ହଁ, ବାସି ତରକାରୀଟା ବହୁତ ଟେଷ୍ଟ ଲାଗୁଛି। ନେ ନେ ନେ। ହୁଁ। ଫ୍ୟାନଟା ବନ୍ଦ କରିଦେଲ। ଏଟା ହେଲା କଣ? ବରା, ବରା ତରକାରୀ, ବାସି ବରା ତରକାରୀ। କଣ କହିଲୁ? ହୁଁ, ଖାଇମି ମୁଁ। ତୁ ଟିକେ ଖା, ତୁ ଟିକେ ଖା, ନେ। ରାଗ ଲାଗୁଛି କି ସବୁନୁ? ରାଗ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି କହିଦେନି। ମୁଡରେ ନାହିଁ କହିବାକୁ। ଝୋଟି ଝୋଟି ପଡିଛି, ଝୋଟି। କ୍ଷୀର ଆଜ୍ଞା, କ୍ଷୀର, କ୍ଷୀର ଆଜ୍ଞା, କ୍ଷୀର। କ୍ଷୀର କିଏ ପିଇବ? ତୁ ପିଇବୁ ନା? ହାତ ଟେକ, ହାତ ଟେକ, ହାତ ଟେକ, ପିଇବ? ହାତ ଟେକ। ହଁ, ଭଲ ପିଲା। ଆଉ ଦେଖିବୁ, ଦେଖୁନୁ, ଦେଖୁନୁ। ଫ୍ୟାନ ବନ୍ଦ କରିଦେଇଛନ୍ତି। ମାମା ବନ୍ଦ କରିଦେଲା, ମାମା ବନ୍ଦ କରିଦେଲା। अब आएगा मजा, अब आएगा ମଜା। ଲାଗୁଛି କହିଲେ କିନ୍ତୁ ଲାଗୁଛି କହିଲେ ମୁଁ ଯାଇଛି ଭିତରେ ପଚାରିଲି ସବୁ କାଢିବୁନୁ।
ଗାଈ ତ ବାପା କୁଆଡ଼େ ଗଲେ? ଆଁ, ବାପା, ବାପା କୁଆଡ଼େ ଯାଇଛନ୍ତି?
ରାଗ ଲାଗୁଛି ନା?
ସେ ରାଗ ଗୁଲାପ କେତେ ଭାତ ଖାଇଦେଲା।
ରାଗ ଖାଉନି, ଫୋପାଡ଼ିଲା, ଭାତ ଖାଇଲା। ଆଳୁ, ଆଳୁ।
ଭାତ ସହିତ ଖାଇଦେଲା।
ହଁ, ସାରା ଖାଇ
ଏ ଖାଇବୁ ନା? ତୁ ଖାଇବୁ ନା ଖାଇବୁନି?
ଏଇଟା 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 କିଏ ଖାଇଲା? ଖାଉନଥିଲୁ ବା, ଖାଉନଥିଲୁ ବା, ଖାଉନଥିଲୁ ବା। ହେଲା, ବାନ୍ଧି ଦେ, ବାନ୍ଧି ଦେ। ଆଉ ଆଉଥରେ କଣ ଦେ, କଣ ଦେ, ଆଉଥରେ କଣ ଦେ?
ଭାଇଆ, ବାଘଟା ନୁହଁ ନା, ବାଘ ଆସିଥିଲା ଆମ ଘରକୁ, କହିଲା ତମ ପୁଅ ଖାଉଛି ନା? ମୁଁ ନା, ଖାଉନି। ତୁ ଆଁ କରିଦେନି, ବଡ଼ ଆଁ କରିଦେ। ହଁ, ଖାଇଦେ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ, ଶୀଘ୍ର ଶୀଘ୍ର ଗିଳି ଗିଳି, ଶୀଘ୍ର ଶୀଘ୍ର। ଆଉ ଥରେ ଆଁ କରିଦେ, ଆଉ ଥରେ ଆଁ କରିଦେ।
ଚୋବେଇ ଖାଇବୁ ଆଁ?
ବାଘ ନହେଲେ ଆସିବ, ବାଘ ଖାଇଦେ।
ଚୋବେଇ ଖା, ଚୋବେଇ ଖା। ହଁ, ଚୋବା, ଢୋକିବୁ ନା।
ବାଘ ତ ପଛପଟରେ ଅଛି।
ଚୋବେଇ ହଜମ ହବ, ବୁଝିଲ ନା?
ତ ପଛପଟରେ।
ଜଲ୍ଦି ହଜମ ହବ। ଚୋବେ, ହଁ, ଚୋବେ।
କୋଉଠି ଅଛି ବାଘ? ପଛପଟରେ ଅଛି ନା? ତୁ ଖାଇଦେ, ଖାଇଦେ। ହଁ, ନେଇଯିବ। ନ ଖାଇନି ନେଇଯିବ, ନ ଖାଇନି ନେଇଯିବ। ବାହାର କରିବୁନୁ, ବାହାର କରିବୁନୁ। ପାଟିରୁ ବାହାର କରନ୍ତିନି।
ତାମାନେ ବାଘ ଆସିବ, ଡରେଇବ।
କେମିତି ଡରେଇବ କହନି? କେମିତି ବାବୁନୁ? ହୁଁ, କେମିତି ଡରେଇବ କହନି? କେମିତି ଡରେଇବ?
ଆରେ, ଢୋକିଦେଲା ନା? କ୍ଷୀର, କ୍ଷୀର ଦେବି, କ୍ଷୀର। ଗରମ ଗରମ। ଆଇବା।
ତୁ ଫୁଙ୍କି ଦଉନୁ, ତୁ ଫୁଙ୍କି ଦେ।
ଆଙ୍କର।
ମନ ଦୁଃଖ ହେଲା।
ଏ ଲେଟ୍ ହେଲା ବା।